ଜିଲ୍ଲାସ୍ତରୀୟ ଯେ କର୍ତ୍ତୃପକ୍ଷ ଅଛନ୍ତି, ସେ କହୁଛନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶନାମା ନଥିଲେ ଆମେ କୌଣସି ସ୍କୁଲ ପୁନଃ ଖୋଲିବା ପାଇଁ ସୁପାରିଶ କରିବୁ ନାହିଁ। ଇଏ ହେଲା ବାଧକ ନମ୍ବର 1। ତାପରେ ଦ୍ୱିତୀୟ କଥା ହେଲା ଯେ ସାଧାରଣ ଲୋକ ଦରଖାସ୍ତ ଦେବେ, ସେ ଜାଣିବେ କେମିତି? ସରକାରଙ୍କ ତରଫରୁ ଗୋଟେ ଘୋଷଣା କରିବେ କି ଯେ ଯୋଉଠି ପିଲା ସଂଖ୍ୟା ବର୍ତ୍ତମାନ ସମ୍ଭବ, ସେଠି ସେମାନେ ଦରଖାସ୍ତ ସରକାରଙ୍କୁ କଲେ ସରକାର ବିଚାର କରିବେ? ଏଇ ଯୋଡ଼ିଏ କଥାକୁ ବିଚାରକୁ ନେଇ ଉଦାରତାର ସହ ପିଲାମାନଙ୍କୁ ଯୋଉ ନିଷ୍ପତ୍ତି ହେଇଥିଲା, ସମସ୍ୟା ଉପୁଜିଛି, ସମାଧାନ କରିବା ପାଇଁ ବିଚାର କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ନିଶ୍ଚୟ ଆଜି ସେମାନେ ଏକଥା ସେତେବେଳେ ଯେତେବେଳେ ତାଙ୍କର ସରକାର ଥିଲା, ସେତେବେଳେ ଏସବୁ ବିଷୟକୁ ଠିକ ଭାବରେ ଚିନ୍ତା କରିକି ଇଏ ମର୍ଜ କରିବା କଥା। କିନ୍ତୁ ଯେତେବେଳେ ସ୍କୁଲ ଗୁଡ଼ାକ ମର୍ଜ ହେଇଛି, ନିଶ୍ଚୟ ତାକୁ ଯଦି ପୁନଃ ଖୋଲିବାକୁ ହେଲେ ଆମେ ବାକି ବିଷୟକୁ ବି ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆମ ବିଭାଗ ଆମେ ପ୍ରାଇମେରୀ ସ୍କୁଲରେ ଯେଉଁ ମୁଁ କହିଲି ଆପଣମାନଙ୍କୁ ଯେ ଯେଉଁଠି ପିଲା ଯଦି ଥିବେ, ସେଡ୍ୟୁଲ ଏରିଆରେ ଗୋଟେ ସ୍କୁଲରେ ଅତି ବେଶୀରେ 20 ପିଲା ରହିବା ଆବଶ୍ୟକତା ଅଛି। ଯଦି 20 ପିଲା ଯଦି ରହିବେ ସେଡ୍ୟୁଲ ଏରିଆରେ, ତ ସେ ସ୍କୁଲକୁ ଆମେ ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯଦି ନନ୍ ସେଡ୍ୟୁଲ ଏରିଆରେ ତ 40 ଜଣ ପିଲା ରହିବା ଆବଶ୍ୟକତା ଅଛି। ତେଣୁ ଯଦି ସେତିକି ଯଦି ରହିବେ, ତ ଆମେ ତାକୁ ପୁନଃ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଏ ବିଷୟକୁ ନିଶ୍ଚୟ ଜିଲ୍ଲାର ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ହଉ କି ଗୋଷ୍ଠୀ ଶିକ୍ଷା ଅଧିକାରୀ ହଉ, ଏମାନେ ସମସ୍ତେ ଅବଗତ ଅଛନ୍ତି, ତାଙ୍କ ପାଖେ ଯାଇଛି। ଯଦି ସେମିତି କିଛି ଅନୁଭବ ହେଉଛି ଯେଉଁ ସ୍କୁଲ ପୁନଃ ଖୋଲିବା ଆବଶ୍ୟକତା ଅଛି, ତ ନିଶ୍ଚୟ ଆମ ସରକାର ଚିନ୍ତା କରିବ। ଆମେ ଏ କଥାକୁ ଗୁରୁତ୍ୱର ସହିତ ଚିନ୍ତା କରୁଛୁ। ଆଉ ଯେଉଁଠି ବି ଆବେଦନ ଆସୁଛି ଏଇ ପ୍ରକାର, ତ ତାକୁ ବିଚାର କରାଯାଇଛି। ତେଣୁ ଏ କ୍ରାଇଟେରିଆ ଅନୁସାରେ ଯଦି ଆପଣ ଆବେଦନ କରିବେ, ତ ନିଶ୍ଚୟ ସରକାର ତାକୁ ବିଭାଗ ଚିନ୍ତା କରିବ ଏବଂ ପୁନଃ ଖୋଲିବା ବ୍ୟବସ୍ଥା କରିବ।
ମାନ୍ୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କଠାରେ ଆଗ୍ରହ ରଖୁଛି ଯେ ମୋ ଅଞ୍ଚଳରେ ପାତ୍ରପୁର ବ୍ଲକର ଗୋଟେ ଗୁଡ଼ିପଦର ପଞ୍ଚାୟତ ଅଛି, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡରରେ ଅବସ୍ଥିତ। ସେ ପଞ୍ଚାୟତରେ ଆଉ କୌଣସି ସ୍କୁଲ ମଧ୍ୟ ନାହିଁ, ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତ ସେଇ ପଞ୍ଚାୟତର ପିଲା ବାଧ୍ୟ ହେଇକି ଆନ୍ଧ୍ରକୁ ପଢ଼ିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ପିଲା ଅଛନ୍ତି ମଧ୍ୟ, ଯେହେତୁ କି ପଞ୍ଚାୟତରେ ଦୁଇଟା ଗାଁ, ଗୁଡ଼ିପଦର ଏବଂ ବଳରାମପୁର, ଦୁଇଟା ଯାକ ଗାଁରେ କୌଣସି ବ୍ୟବସ୍ଥା ନାହିଁ ସ୍କୁଲର ପିଲାମାନେ ପାଠ ପଢ଼ିବା ପାଇଁ। ତ ସେ ଉପରେ ମାନନୀୟ ମନ୍ତ୍ରୀ ଦୃଷ୍ଟି ଦେଇ ତାକୁ କିପରି ସେଠି ସ୍କୁଲ ଖୋଲିବାର ବ୍ୟବସ୍ଥା କରିବେ। ତା ସହିତ ମୋର ଗୋଟେ ଗୁରୁତର ମାନେ ହମ୍ବଲ ରିକ୍ୱେଷ୍ଟ ଯେ ଆମ ଅଞ୍ଚଳ କୁହନ୍ତୁ କି ଓଡ଼ିଶା କଥା କୁହନ୍ତୁ, ଯେତେ ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, ସେ ସ୍କୁଲ ଗୁଡ଼ିକରେ ଯେତେବେଳେ ଶିକ୍ଷକ ଅବସର ନେବା ପରେ ସେଇ ଶିକ୍ଷକମାନଙ୍କ ଜାଗାରେ ଆଉ ଶିକ୍ଷକ ନିଯୁକ୍ତି ଦିଆଯାଉ ନାହିଁ, କେବଳ ଗେଷ୍ଟ ଫ୍ୟାକଲ୍ଟିକି ପ୍ରାଧାନ୍ୟ ଦିଆଯାଉଛି। ଯଦ୍ୱାରା ଏକ ଗୋଟେ ଏକ୍ଜାମ୍ପଲ ଦେବି, ମୋ ଅଞ୍ଚଳରେ ଗୋଟେ ଖଇର ହାଇସ୍କୁଲ ଅଛି, ଆଉ ମାତ୍ର ବର୍ଷେ ପରେ ସମ୍ପୂର୍ଣ୍ଣ ସମସ୍ତ ଶିକ୍ଷକ ଅବସର ନେଇଯିବେ। ତ ସେ ଅନୁଷ୍ଠାନ ଗୁଡ଼ିକ ଚାଲିବା ପାଇଁ ତାକୁ ସରକାର ଗୁରୁତ୍ୱ ସହିତ ବିଚାର କରିକି ସେଇ ଯେଉଁମାନେ ଅବସର ନେଇଯାଉଛନ୍ତି, କାରଣ ବୁରାତାଲରେ ମଧ୍ୟ ଗୋଟେ ଆଦିବାସୀ ହାଇସ୍କୁଲ ଅଛି, ଯୋଉଠି ମଧ୍ୟ ସେ ପ୍ରକାର ଅବସ୍ଥା ଦେଖାଯାଇଛି, ଯୋଉଠି ଗଣିତ ଶିକ୍ଷକ ନାହାନ୍ତି। ତ ସେଇଭଳିଆ ବିଦ୍ୟାଳୟ ଗୁଡ଼ିକରେ ଗୁରୁତ୍ୱର ସହିତ ସରକାର ବିଚାର କରିକି ସେଠି ନିୟମିତ ଶିକ୍ଷକ ଦେଲେ ନିଶ୍ଚିତ ଭାବରେ ପିଲାମାନେ ସେଠି ଉପକୃତ ହେବେ। ସେଥିପ୍ରତି ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ ବୋଲି ଆଶା ରଖୁଛି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଙ୍କ ଏ ଯେଉଁ ପ୍ରଶ୍ନର ଦ୍ୱିତୀୟ ପାର୍ଟର ଉତ୍ତର ରଖନ୍ତୁ, କାରଣ ପ୍ରଥମ ପାର୍ଟ ଯେଉଁ ତା ଉପରେ ଆପଣ ବାରମ୍ବାର ସେ ଉତ୍ତର ରଖିସାରିଲେଣି। ମର୍ଜର ଏବଂ ମର୍ଜର ପରେ ପୁନଃ ଖୋଲାଯିବା ଏବଂ ତାର ପ୍ରୋସେସ୍, କେଉଁ ପ୍ରୋସେସରେ କରାଯିବ ସେ ସମ୍ପର୍କରେ ଆମେ ପୁରା ରଖିସାରିଲେଣି। ସେ ଉତ୍ତର ସେ କଥାକୁ ଛାଡ଼ି ଦ୍ୱିତୀୟ ଭାଗର ଉତ୍ତର ରଖିବେ।
ନିଶ୍ଚୟ। ମାନ୍ୟବର ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଯେଉଁ ପ୍ରଶ୍ନ କରିଛନ୍ତି ଯେ ତାଙ୍କର ପ୍ରଥମ ପ୍ରଶ୍ନର ବି ଉତ୍ତର ମୁଁ ଦେଇସାରିଛି ଅଲରେଡ଼ି। ବର୍ତ୍ତମାନ ସେ କହୁଛନ୍ତି କି ବ୍ଲକ ଗ୍ରାଣ୍ଟ ଯେଉଁ ଏଡେଡ୍ ସ୍କୁଲ ଗୁଡ଼ାକ ଅଛି, ସେଠି ଶିକ୍ଷକ ନିଯୁକ୍ତି କଥା ଯେଉଁ କହୁଛନ୍ତି, ନିଶ୍ଚୟ ସେଇଗୁଡ଼ାକ ସେ ସ୍କୁଲ ଗୁଡ଼ାକରେ ଆମେ ଯେଉଁ ଫୁଲି ଏଡେଡ୍ ସ୍କୁଲ ଅଛି, ସେଗୁଡ଼ାକରେ ଆମେ ଗତ ଦିନରେ ଆମେ ଶିକ୍ଷକ ନିଯୁକ୍ତି ଦେଇଛେ, କିନ୍ତୁ ଯେଉଁ ବ୍ଲକ ଗ୍ରାଣ୍ଟ ବାକି ଯେଉଁ ସ୍କୁଲ ଅଛି ସେଗୁଡ଼ାକରେ ଯେହେତୁ ମ୍ୟାନେଜମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟ ଅଛି, ସେ ମ୍ୟାନେଜମେଣ୍ଟ ଶିକ୍ଷକ ନିଯୁକ୍ତି ସେମାନେ କରୁଥିଲେ, ତ ଆମେ କେବଳ ତାଙ୍କୁ ଏଡ୍ଟା ଆମେ ଦେଉଛୁ। କିନ୍ତୁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ସେଠି ନାହିଁ। ଆମେ ଅନେକ ସମୟରେ ଯେଉଁଠି ଶିକ୍ଷକ ଏଡେଡ୍ ସ୍କୁଲ ଗୁଡ଼ାକରେ ନାହାନ୍ତି କି ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ାକରେ ଯେଉଁ ଶିକ୍ଷକର ଅଭାବ ଅଛି, ତାକୁ ସେଇ ଜାଗାମାନଙ୍କରେ ଆମେ ଗେଷ୍ଟ ଟିଚର ଦେବାର ବ୍ୟବସ୍ଥା ଆମେ କରୁଛେ ଏବଂ ଗେଷ୍ଟ ଟିଚର ଦେଇକିନା ସେଠିର ପାଠପଢ଼ା ଇଏ କରୁଛୁ। ଏବଂ ନିଶ୍ଚୟ ଯେଉଁ ସମସ୍ୟା କହିଛନ୍ତି, ଆମେ ଯଦି ଆବଶ୍ୟକ ବି ପଡ଼େ ସେଠି ଆମେ ଗେଷ୍ଟ ଟିଚର ଦେଇକି ଆମେ ପାଠପଢ଼ା ବ୍ୟବସ୍ଥା ସେଠି କରିପାରିବା।
ମାନ୍ୟବର ବିଧାୟକ ଡକ୍ଟର ରମାକାନ୍ତ ଭୋଇ।
ମାନ୍ୟବର ବାଚସ୍ପତି ମହୋଦୟ, ସରକାର ଯେତେବେଳେ ଚିନ୍ତା କରୁଛନ୍ତି ବନ୍ଦ ସ୍କୁଲ ଗୁଡ଼ାକ ଖୋଲିବା ଏବଂ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବା ଏବଂ କ୍ୱାଲିଟି ଅଫ୍ ଏଜୁକେସନକୁ ଡେଭଲପ୍ କରିବା, ମୋର ଗୋଟେ କୋଶ୍ଚିନ୍ ମ୍ୟାଡ଼ାମ୍, ଆଜିର ଦିନରେ କ୍ଲରିକାଲ ଷ୍ଟାଫ୍ ନାହାନ୍ତି କି ପିଅନ ନାହାନ୍ତି। ହେଡ଼ମାଷ୍ଟର ମାନେ କ୍ଲରିକାଲ କାମ କରୁଛନ୍ତି, ସୋ that ସେମାନେ ସ୍କୁଲକୁ ବେଶୀ ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ମୋର ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ କୋଶ୍ଚିନ୍ ରହିବ ଯେ କେବେ ସୁଦ୍ଧା ସବୁ ସ୍କୁଲରେ କ୍ଲର୍କ ଏବଂ ପିଅନ ପୋଷ୍ଟ ପୂରଣ କରିବେ, ସେ ବିଷୟରେ କହିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ, ପ୍ରଶ୍ନ ପ୍ରାଥମିକ ବିଦ୍ୟାଳୟ।
ମାନ୍ୟବର ବାଚସ୍ପତି ମହୋଦୟା, ଯେହେତୁ ଆଜିର କୋଶ୍ଚିନ୍ ବି ଅଲଗା ରହିଛି, କିନ୍ତୁ ସେ ଆଉ ଗୋଟେ କୋଶ୍ଚିନ୍ ସେ ପ୍ରଶ୍ନ କରିଛନ୍ତି ଯେ ସ୍କୁଲମାନଙ୍କରେ କ୍ଲରିକାଲ ପୋଷ୍ଟ ହଉ କି ପିଅନ ପୋଷ୍ଟ ହଉ, ଏଗୁଡ଼ାକ ନାହିଁ, ତାକୁ ବି ଆମେ ଦେଖୁଛେ। ଆଉ ତ ଶିକ୍ଷକ ନିଯୁକ୍ତି ନିଶ୍ଚୟ ଆମେ ବର୍ତ୍ତମାନ ସରକାରରେ ଆସିବା ପରେ ପରେ ବର୍ତ୍ତମାନ ଆମେ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଦେଇସାରିଛେ ଏବଂ ଆଗାମୀ ଦିନରେ ବି ଆଉ ପାଖାପାଖି 10,000 ଶିକ୍ଷକ ଆମେ ନିଯୁକ୍ତି ଦେବାର ବି ବ୍ୟବସ୍ଥା ଅଛି। ଯଦି ନିଯୁକ୍ତି କ୍ଷେତ୍ରରେ ଯଦି ଦେଖାଯିବ, ଆମ ବିଭାଗ ସବୁଠାରୁ ଅଧିକା ନିଯୁକ୍ତି ଦେବାର ବ୍ୟବସ୍ଥା କରିଛି କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ କେମିତି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ସେଥିପାଇଁ ସବୁବେଳେ ସେ ଚିନ୍ତିତ ଅଛନ୍ତି। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ବିଧାୟକ ଯେଉଁ ବାକି କ୍ଲେରିକାଲ ଏବଂ ପିଅନ ପୋଷ୍ଟର କଥା ବି କହିଛନ୍ତି, ନିଶ୍ଚୟ ଆକୁ ବି ଆମ ବିଭାଗର ଅଧିକାରୀମାନେ ବି ସମସ୍ତେ ଅଛନ୍ତି, ଆମେ ଆକୁ ଚିନ୍ତା କରିବା ଆମର କେତେ ପୋଷ୍ଟ ଖାଲି ଅଛି ଆଉ କ'ଣ କରାଯାଇପାରିବେ। ନିଶ୍ଚୟ ସେଇ ଉପରେ ଆମେ ଭବିଷ୍ୟତରେ ତାକୁ ତର୍ଜମା କରିବା ଏବଂ ତାର ବିଚାର କରାଯିବ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଭାଦବ ହାଁସଦା।
ବାଚସ୍ପତି ମହୋଦୟା, ସାରସକଣା ନିର୍ବାଚନ ମଣ୍ଡଳୀର ବିଜାତଳା ବିଷୟ ଏବଂ ସାରସକଣା କୁସୁମୀ ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଝାଡ଼ଖଣ୍ଡ ରାଜ୍ୟ ଏବଂ ପଶ୍ଚିମବଙ୍ଗ ସାଙ୍ଗରେ ଲାଗିକରି ଅଛି ଏବଂ ମୋ ଏରିଆଟା ହେଉଛି ପାହାଡ଼ିଆ ଅଞ୍ଚଳ ଏବଂ ସେଇଥିରେ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ ହେଇକରି ପଡ଼ିଛି, ତାକୁ ସରକାର ପୁଣି ଆଉ ଥରେ ପ୍ରଚଳନ କରିବେ କି? ଏବଂ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନ୍ୟାଚୁରାଲ ବ୍ୟାରିୟର ଅଛି, ସେଥିରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ମଧ୍ୟ ତାକୁ ସଚଳ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଭାଦବ ହାଁସଦା ଯେଉଁ ପ୍ରଶ୍ନ କରିଛନ୍ତି, ଯଦି ତାଙ୍କର ଯଦି ପ୍ରସ୍ତାବ ସେମିତି ଆସେ ଆଉ ସେ ସ୍କୁଲ ଯଦି ଆମର ଯାହା କ୍ରାଇଟେରିଆ ଅଛି ସେ ଅନୁସାରେ ଯଦି ଫୁଲଫିଲ୍ କରେ, ତ ନିଶ୍ଚୟ ଆମେ ସେ ଉପରେ ବିଚାର କରିବୁ, ସେ ସ୍କୁଲକୁ ପୁନଃ ଖୋଲିବା।